ପ୍ରଶାସନଙ୍କ ଦ୍ୱାରା ସମରଝୋଳକୁ କଣ୍ଟେନମେଣ୍ଟ ଜୋନ ଘୋଷଣା। ଦୁଇ କରୋନା ପଜିଟିଭ ପରେ ପ୍ରଶାସନ ତତ୍ପର। କରୋନାର ପ୍ରାଦୁର୍ଭାବ ସାମାଜିକ ସ୍ତରରେ ବୃଦ୍ଧି ପାଇଥିବା ଦୃଷ୍ଟିରେ ରଖି ବଡ଼ଖଣ୍ଡି ପଞ୍ଚାୟତ ସରପଞ୍ଚ କେ ଦୁର୍ଗା ପ୍ରସାଦ ରାଓ ସମରଝୋଳ ଗ୍ରାମକୁ 5 ଦିନିଆ ସଟ୍ଡାଉନ ଘୋଷଣା କରାଯାଇଥିଲା। ସଟ୍ଡାଉନ ପରେ ଗତକାଲି ବଜାର ସମ୍ପୂର୍ଣ୍ଣ ଖୋଲାଯାଇଥିଲେ ମଧ୍ୟ ବଜାରରେ କମ୍ ଭିଡ଼ ପରିଲକ୍ଷିତ ହୋଇଥିଲା। କିନ୍ତୁ ଏସବୁ ପରେ ମଧ୍ୟ ଗ୍ରାମରେ ଦୁଇଟି ପଜିଟିଭ ବାହାରିବା ପରେ ତତ୍ପର ହୋଇ ସ୍ଥାନୀୟ ପ୍ରଶାସନଙ୍କ ଦ୍ୱାରା ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିବାର ଦେଖିବାକୁ ମିଳିଛି। ଉକ୍ତ ଗ୍ରାମକୁ ବାଉଁଶ ଦ୍ୱାରା ସିଲ୍ କରିବା ସହିତ ଗ୍ରାମର କୌଣସି ବ୍ୟକ୍ତିଙ୍କୁ ବାହାରକୁ ନ ବାହାରିବା ପାଇଁ କଡ଼ାକଡ଼ି କରାଯାଇଛି ଏବଂ ଗ୍ରାମ ନିକଟରେ ଥିବା ସମରଝୋଳ ଛକରେ ଥିବା ସମସ୍ତ ଦୋକାନ ବଜାର ବନ୍ଦ ଥିବାର ଜଣାପଡ଼ିଛି। ଗଞ୍ଜାମରୁ ପ୍ରଶାନ୍ତ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।